ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭେଟି। ରାଇରଙ୍ଗପୁରରେ 47,600 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। କହିଲେ, ଓଡ଼ିଶା ସୌର ଶକ୍ତିର ବଡ଼ ପରିଚୟ। ପାହାଡ଼ପୁରକୁ ସୌର ଗାଁ ଘୋଷଣା। ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କୁ ପାହାଡ଼ପୁର ଗାଁ ବୁଲାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ନିଟ୍ ୟୁଜି ପୁନଃ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ନିଟ୍ ପରୀକ୍ଷାରେ ଅଭେଦ୍ୟ ଦୁର୍ଗ। ସୁରକ୍ଷା ଦାୟିତ୍ୱରେ ରହିବ କେନ୍ଦ୍ରୀୟ ସୁରକ୍ଷା ବଳ। ମୁତୟନ ହେବେ ପ୍ରାୟ 2,50,000 ସୁରକ୍ଷାକର୍ମୀ। ପରୀକ୍ଷାକୁ ସ୍ୱଚ୍ଛ ଓ ସୁରକ୍ଷିତ କରିବା ପାଇଁ ଦେଶର ବିଭିନ୍ନ କେନ୍ଦ୍ରରେ ସରିଲା ମକଡ୍ରିଲ୍। ରାଜଧାନୀରେ ପରକ୍ରିୟା ପ୍ରୀତିର ଭୟଙ୍କର ଅନ୍ତ। ମଞ୍ଚେଶ୍ୱର ଗାଡ଼କଣରେ ଗଡ଼ିଲା ମୁଣ୍ଡ। ପଡ଼ୋଶୀକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ପଡ଼ୋଶୀ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ରାଉରକେଲାରେ ଫିଲ୍ମ ଷ୍ଟାଇଲରେ ଏନକାଉଣ୍ଟର। ଅପରାଧୀଙ୍କ 2 ରାଉଣ୍ଡ ଗୁଳି ବଦଳରେ 4 ରାଉଣ୍ଡ ପାଲଟା ଗୁଳି ଚଳାଇଲା ପୋଲିସ। ତୁଫାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତୁନୁ ଓ ସନ୍ତୋଷ ସମେତ 5 ଗିରଫ। ନିଶା କାରବାରକୁ ବିରୋଧ ଏବଂ ପୂର୍ବ ଶତ୍ରୁତାରୁ ହୋଇଥିଲା ହତ୍ୟାକାଣ୍ଡ। ଅନୁଗୁଳରେ ବଡ଼ ଧରଣର ଧଳା ଜହର ନେଟୱାର୍କର ପର୍ଦ୍ଦାଫାଶ। ତୁରଙ୍ଗରେ ପୁରା ପରିବାର ଚଲାଇଥିଲା ବ୍ରାଉନ୍ ସୁଗାର ସାମ୍ରାଜ୍ୟ। ପଇସା ନ ଦେଲେ ମୋବାଇଲ ବନ୍ଧକ ରଖି ବିକ୍ରି ହେଉଥିଲା ବ୍ରାଉନ୍ ସୁଗାର। 31 ଲକ୍ଷ ନଗଦ ଟଙ୍କା ସହ 4 ମାଫିଆ ଗିରଫ। ଘଣ୍ଟାଏ ବର୍ଷାରେ ବୁଡ଼ିଲା ସିଲଭର ସିଟି। ପ୍ରଥମ ମୌସୁମୀ ବର୍ଷାରେ ଖୋଲିଗଲା ସିଏମ୍ସିର ପୋଲ୍। ଫେଲ୍ ମାରିଲା ସବୁ ପ୍ରସ୍ତୁତି। ରାସ୍ତାରୁ ଘର ଭିତର ସବୁଠି ପାଣି। ଜଳବନ୍ଦୀ ସମସ୍ୟାକୁ ନେଇ ସିଏମ୍ସି ଉପରେ ବର୍ଷିଲେ ବିଧାୟିକା ସୋଫିଆ ଫିରଦୋସ। ଯୁଗଳ ବେଶରେ ସହର ବୁଲୁଛନ୍ତି ଦେବଦମ୍ପତି। ଶୋଭାଯାତ୍ରାରେ ସାମିଲ ହଜାର ହଜାର ଭକ୍ତ। ବାଦ୍ୟ ଓ ଦୁଲଦୁଲିରେ କମ୍ପୁଛି ସମ୍ବଲପୁର ଗଗନ ପବନ। ମହାଦେବ ଓ ମହାମାୟୀଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟରେ ବଢ଼ିବ କାଳବୈଶାଖୀ ବର୍ଷା। ମୌସୁମୀ ସମ୍ପୂର୍ଣ୍ଣ ଛୁଇଁବା ପୂର୍ବରୁ କାଳବୈଶାଖୀ ବଢ଼ିବା ନେଇ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 22 ଯାଏଁ ବିଭିନ୍ନ ଜିଲ୍ଲାକୁ ଚେତାବନୀ ଜାରି। ଆଜି ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ ବଳକା 21 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ।